ରାଜୀବ ଆବାସ ଯୋଜନା ଓ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି ପକ୍କା ଘର। ଏଥିପାଇଁ ସର୍ଭେ କରି ପ୍ରସ୍ତୁତ କରାଯାଉଛି ତାଲିକା। ସରକାରୀ ଜମିରେ ଜବରଦଖଲ କରି ବସବାସ କରୁଥିବା ଲୋକଙ୍କୁ ଉଚ୍ଛେଦ କରାଯାଇ ଉଭୟ ଯୋଜନାରେ ପକ୍କା ଘରେ କରାଯାଉଛି ଥଇଥାନ। ତେବେ ଗୃହ ନିର୍ମାଣ ପରେ ଆବଣ୍ଟନ ନ ହୋଇ ପଡ଼ି ରହିଥିବା ଘରଗୁଡ଼ିକରେ ଗତ କିଛି ବର୍ଷ ଧରି ଶତାଧିକ ପରିବାର ଆସ୍ଥାନ ଜମାଇଛନ୍ତି। ଏଭଳି ଜଣାପଡ଼ିବା ପରେ ବିଏମ୍ସି ଓ ବିଡିଏ ପକ୍ଷରୁ ଘର ଘର ବୁଲି ଆରମ୍ଭ ହୋଇଛି ସର୍ଭେ। ଚିହ୍ନଟ ହୋଇଛନ୍ତି ଅନେକ ବେନାମୀ ପରିବାର। ସରକାରୀ କୋଠାକୁ ନିଜ ଅକ୍ତିଆରରେ ରଖିଥିବା ପରିବାରଙ୍କୁ ଚିହ୍ନଟ କରି କରାଯାଉଛି ଉଚ୍ଛେଦ। ତୁରନ୍ତ ଉକ୍ତ ଘରକୁ କରାଯାଉଛି ସିଲ୍। ଗତ 2 ଦିନରେ ମହିଷାଖାଲ ଓ ପଥରବନ୍ଧ ବସ୍ତିରୁ ଖାଲି କରାଯାଇଛି 30ରୁ ଅଧିକ ଘର। ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି।
ସେମାନଙ୍କୁ 2-3 ଥର ଆମେ ଜଣେଇଛୁ ଏବଂ ସେମାନେ ଟାଇମ୍ ବି ମାଗିଥିଲେ, ଟାଇମ୍ ବି ଦିଆହେଇଥିଲା, ତଥାପି ସେମାନେ ଉଠିଲେନି। ତେଣୁ ଆମେ ବିଡିଏ ତରଫରୁ ତାଙ୍କ ନାଁରେ ଓପିପି କେସ୍ କରାଯାଇଥିଲା। ଓପିପି କେସ୍ରେ ଏଭିକ୍ସନ୍ ଅର୍ଡ଼ର ହେଇଥିଲା। ସେଇ 22 ଗୋଟିକୁ ଆମେ ଗତକାଲି ଆଜି ଭିତରେ ଖାଲି କରୁଛୁ। ବର୍ତ୍ତମାନ 17ଟା ଘର ଅଲରେଡ଼ି ଖାଲି ହେଇସାରିଲାଣି, ଆଉ 5ଟା ବି ତାଲା ପକାଉ।
ଫନି ବାତ୍ୟା ସମୟରେ ଏଭଳି ଅନେକ ପରିବାର ଖାଲି ପଡ଼ିଥିବା ବହୁ ସରକାରୀ ଘରକୁ ନିଜ ଅକ୍ତିଆରରେ ରଖିଥିଲେ। ପ୍ରାୟ 5 ବର୍ଷରୁ ଅଧିକ କାଳ ସେମାନେ ନିଜ ପିଲାଛୁଆଙ୍କୁ ନେଇ ବସବାସ କରୁଥିଲେ। ଏହା ଜଣାପଡ଼ିବା ପରେ ବିଡିଏ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତେବେ ଆଜି ହଠାତ୍ ବିଡିଏ ପକ୍ଷରୁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପରେ ଖୋଲା ଆକାଶ ତଳକୁ ଚାଲିଯାଇଛନ୍ତି ଅନେକ ପରିବାର। ଥଇଥାନ ନ କରି ଘର ଖାଲି କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେମାନେ। ଏହାସହ ସ୍ଥାନୀୟ ବିଧାୟକ ସେମାନଙ୍କୁ ସେଠାରେ ଥଇଥାନ କରିଥିବା ଅଭିଯୋଗ କରିଛନ୍ତି ସେମାନେ।
ନା, ଲିଷ୍ଟ ନଥିଲା, ପଛରେ ଲିଷ୍ଟ ଯାଇଥିଲା, କିନ୍ତୁ ସେ ଲିଷ୍ଟ କୁଆଡ଼େ ଗଲା ଆମେ କିନ୍ତୁ ଜାଣିନୁ। ବିଏମସିରେ ଲିଷ୍ଟ ପଡ଼ିଥିଲା, ତାପରେ ଜୁନ୍ ସିରେ ବି ପଡ଼ିଥିଲା, କିନ୍ତୁ କୁଆଡ଼େ ଗଲା ଆମେ ସେ କଥା କହିପାରିବୁନି। ସେ କହୁଛନ୍ତି ତମର ବି ନାହିଁ। ନା, ଯେତେବେଳେ ତଳପଟେ ପାଣି ପଶିଗଲା ସେତେବେଳେ ହିଁ ମେହେର ଆସିକି କହିଲେ କି ସେଇଠି ରହିଥାଅ, ସେଇଠୁ ଆସିକି ରହିଥିଲୁ। ଆଉ
କୁଆଡ଼େ ଯିବି? ସମସ୍ତଙ୍କ ହୃଦୟ ପଥର ହେଇଯାଇଛି। ସମସ୍ତଙ୍କ ବସ୍ତି ବାସିନ୍ଦାଙ୍କ ଗୋଡ଼ ତଳେ ପଡ଼ିଲି ମୁଁ, ହେଲେ ମୋ ଦୁଃଖ କେହି ଶୁଣୁନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଅନନ୍ତଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।